ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ 12 ଜଣଙ୍କୁ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି କର୍ପୋରେଟର, ପୂର୍ବତନ ବିଧାୟକ, ପୂର୍ବତନ ମେୟର ଓ ଛାତ୍ରନେତା।
ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମାଳେ ବିଷୟକୁ ପହଞ୍ଚୁଛନ୍ତି।
ବ୍ରହ୍ମପୁର ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ, ବିଜେଡି ନେତାମାନଙ୍କ ଏସ୍ପି ଅଫିସ ଘେରାଉ।
ମାନେ ଆରେଷ୍ଟ କରିବାକୁ ନେଇଛନ୍ତି ବା ଇଣ୍ଟରୋଗେସନ କରୁଛନ୍ତି ବା ନେଇଛନ୍ତି, ଦେଖାଉଛନ୍ତି, ଆମେ ସାଟିସ୍ଫାଏ ହେଇପାରିଲୁନି। ସେ ଆଧାର ଯାହା କହିଲେ ଯେ ଯେକୌଣସି ସ୍ତରକୁ ବିଜୁ ଜନତା ଦଳ ଯିବାକୁ ପ୍ରସ୍ତୁତ, ସେ ରାଜରାସ୍ତାକୁ ହଉ ବା ଆଇନର ଶୀର୍ଷକୁ ହଉ, ସବୁ କଥାକୁ ବର୍ତ୍ତମାନ ପ୍ରସ୍ତୁତ। ପରେ ପରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ ହେବ।
ବାରିପଦାରେ ନବମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ଅଧୀନସ୍ଥ ବିଭିନ୍ନ ବିଭାଗୀୟ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବିଶଦ ଆଲୋଚନା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପର୍ଯ୍ୟଟନ ଶିଳ୍ପର ସାମୂହିକ ବିକାଶ ପାଇଁ ଜାତୀୟ ଆଲୋଚନା ଚକ୍ର ଆୟୋଜିତ। ଏହି ଆଲୋଚନା ଚକ୍ରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। 14 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ବଳବତ୍ତର ଥିବାବେଳେ 5 ଜଣଙ୍କ ପ୍ରାର୍ଥୀପତ୍ର ନାକଚ। ଆସିକା ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟରେ ଦୁର୍ନୀତି, କୃଷକ ସାଥୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ କରିବାକୁ ଦାବି। କୁଚିଣ୍ଡାରେ ଅଣଜଳସେଚିତ ଅଞ୍ଚଳରୁ ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିବେଦନ। ପ୍ରଦୂଷଣକୁ ରୋକି ପାରିଲାନି ସବୁଜ ଦୀପାବଳି, ଦିଲ୍ଲୀର ଆକାଶ ଧୂଆଁ ଧୂଆଁ। ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ନିଆଁରେ ଜଳିଗଲା 40 ଦୋକାନ। 26ରେ ଆଉ ଏକ ଲଘୁଚାପ, ରାଜ୍ୟରେ ବର୍ଷା ସମ୍ଭାବନା।